ହାତୀ ଆକ୍ରମଣର ଲାଇଭ୍ ଭିଜୁଆଲ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ କିଭଳି ଜଣେ ବ୍ୟକ୍ତିଙ୍କୁ ହାତୀ ଦଳିଦେବାର ଲାଇଭ୍ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ହାତୀ ଦଳିଦେବା ପରେ ରଘୁନାଥ ମଲ୍ଲିକ ଗୁରୁତର ଅଛନ୍ତି। ଗୁରୁତର ଭାବରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ହାତୀ ଦେଖିବାକୁ ଆସିଥିବା ବେଳେ ତାଙ୍କୁ ଗୋଡ଼ାଇ ପାଦରେ ଦଳି ଦେଇଥିଲା ହାତୀ। ଦିଗପହଣ୍ଡି ବନାଞ୍ଚଳ ଆଡ଼ପଡ଼ା ଗାଁକୁ କିଛି ଦିନ ହେଲା ହାତୀପଲ ପଶି ଆସିଛନ୍ତି। ଫଳରେ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଲୋକେ ଭୟରେ ବାହାରକୁ ବାହାରି ପାରୁନାହାନ୍ତି। ହାତୀଙ୍କ ଗତିବିଧିକୁ ବନ ବିଭାଗ ଅନୁଧ୍ୟାନ କରିବା ସହିତ ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି। କିନ୍ତୁ ଗୋଡ଼ରେ ଜଣେ ବ୍ୟକ୍ତିଙ୍କୁ ଦଳି ଦେଇଛି ହାତୀ, ଯାହାର ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ହାତୀ ଆକ୍ରମଣ କରିବା ପାଇଁ କେମିତି ଉଦ୍ୟମ କରିଛି ଏବଂ ଜଣେ ବ୍ୟକ୍ତିଙ୍କୁ ପାଦରେ ଦଳି ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ପିସିସିଏଫ୍ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି କନକ ନ୍ୟୁଜକୁ। ହାତୀ ଆକ୍ରମଣର ଏକ ଲାଇଭ୍ ଭିଜୁଆଲ ଆସିଛି, ପାଦରେ ଦଳି ଦେଇଛି ହାତୀ। ବିଭିନ୍ନ ସମୟରେ କୁହାଯାଉଛି ଯେ ହାତୀ ପଲର ଅତି ପାଖକୁ ଯିବା ଦରକାର ନାହିଁ, ସେମାନଙ୍କୁ ବନ ବିଭାଗ ବ୍ୟତୀତ ସାଧାରଣ ଲୋକେ ଉତ୍ତ୍ୟକ୍ତ କରି ଘଉଡ଼ାଇବାର ଆବଶ୍ୟକତା ନାହିଁ। କିନ୍ତୁ ଲୋକେ ଶୁଣୁନାହାନ୍ତି, ଯାହାର ପରିଣାମ ଦେଖିବା ପାଇଁ ମିଳୁଛି। କିନ୍ତୁ ଏପଟେ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ଗାଁ ଭିତରେ ପଶି ଆସୁଛନ୍ତି ହାତୀ, ଗୋଟିଏ ପଟେ କୌତୂହଳ ରହୁଛି, ଗୋଟିଏ ପଟେ ଭୟ ରହୁଛି, ଫସଲ ହାନିର ଡର ରହୁଛି। ସେଥିପାଇଁ ହାତୀଙ୍କୁ ଘଉଡ଼ାଇବା ପାଇଁ ସାଧାରଣ ଲୋକ ମଧ୍ୟ ଉଦ୍ୟମ କରୁଛନ୍ତି। ତ କେମିତି ଦେଖୁଛନ୍ତି ହାତୀ ଯେଉଁ ସାଧାରଣ ଲୋକଙ୍କୁ ବର୍ତ୍ତମାନ ସମୟରେ ଆକ୍ରମଣ କରୁଛି, ସେମାନଙ୍କୁ ହତ୍ୟା କରୁଛି?
ଦେଖନ୍ତୁ, ଆମ ରାଜ୍ୟରେ ଅନ୍ତତଃ ଓଡ଼ିଶାରେ ହାତୀଙ୍କ ସଂଖ୍ୟା ବିଶେଷ ଭାବରେ ବଢିନାହିଁ। ସେଇ 1700ରୁ 1800 ଭିତରେ ରହିଛି, 10-15 ବଢୁଛନ୍ତି ବା କମୁଛନ୍ତି। କିନ୍ତୁ ଗୋଟିଏ କଥା ହଉଛି, ଜଙ୍ଗଲ କମି ଯାଉଛି। ସେମାନଙ୍କର ଯୋଉ ଆବାସସ୍ଥଳୀ ଥିଲା, ଯୋଉଠି ରହୁଥିଲେ, ବାସସ୍ଥଳୀ ଥିଲା, ସେଗୁଡ଼ା ବହୁତ ପରିମାଣରେ କମିଗଲାଣି। ଦ୍ୱିତୀୟ କଥା ହେଲା, ଜଙ୍ଗଲ ପାଖରେ ଯୋଉ ଲୋକମାନେ ଆଜିକାଲି ସବୁ କ୍ୟାଶ କ୍ରପ୍ ବି କରୁଛନ୍ତି, ଧାନ କରୁଛନ୍ତି, କଦଳୀ କରୁଛନ୍ତି, ଆଖୁ କରୁଛନ୍ତି, ଯୋଉଗୁଡାକୁ ସେମାନେ ଖାଇବାକୁ ଆଗ୍ରହୀ ଅଛନ୍ତି। କିମ୍ବା ଜଙ୍ଗଲ ଯଦି କମିଗଲା, ସେମାନେ ଜଙ୍ଗଲ ଆଉ ଗୋଟେ ଜଙ୍ଗଲକୁ ଯିବାକୁ ହେଲେ ଯୋଉ କରିଡର ସବୁ ଥିଲା ଆଗରୁ, ସେଗୁଡାକ ବି ଭାଙ୍ଗିଗଲାଣି। ମାନେ ଭାଙ୍ଗିଗଲାଣି ମାନେ କୋଉଠି ରାସ୍ତା ହେଲାଣି, କୋଉଠି ରେଲ ଲାଇନ ହେଲାଣି, କୋଉଠି କେନାଲ ହେଲାଣି, କୋଉଠି ଘର ଦ୍ୱାର ସହର ବଜାର ମାର୍କେଟ ହେଇଗଲାଣି। ତେଣୁ ସେମାନେ କଣ ଗାଁ ଭିତରେ ପଶି ଆସୁଛନ୍ତି। ଗାଁ ଭିତରକୁ ପଶି ଆସିଲା ଫଳରେ ଲୋକମାନଙ୍କୁ ବହୁତ ସଚେତନ କରାହଉଛି ଯେ ତମେ ହାତୀକୁ ଘଉଡେଇବାକୁ ଚେଷ୍ଟା କରନି। କିନ୍ତୁ କୌତୂହଳ ଯୋଉ ଆପଣ କହିଲେ, କୌତୂହଳ ତ ବନ୍ଦ କରି ହବନି। ଲୋକମାନେ ଆଗ୍ରହ ଦେଖିବା ପାଇଁ ହାତୀ ଗୋଟେ ଆସିବେ ଶୁଣିଲେ ଶହ ଶହ ଲୋକ ଜମି ଯାଉଛନ୍ତି, କିଏ ଟେକା ପକେଇଲାଣି, କିଏ କଲାଣି, ତେଣୁ ସେମାନେ ଉତ୍ତ୍ୟକ୍ତ ହେଇଯାଉଛନ୍ତି। ଏହା ଫଳରେ କଣ ହଉଛି, ସାଧାରଣ କ୍ଷେତ୍ରରେ ଗୋଟେ ଯଦି ଦୁର୍ଦାନ୍ତ ହାତୀ ଥିବ ଅଲଗା କଥା, ସାଧାରଣ କ୍ଷେତ୍ରରେ ସେ ମଣିଷକୁ ମାରିବା କଥା ନୁହେଁ। କିନ୍ତୁ ଯଦି ସେ ତା ଭାବୁଛି ମୋ ଜୀବନ ବି ବିପନ୍ନ, ସେ ପ୍ରତି ଆକ୍ରମଣ କରୁଛି। ଆଉ କଣ, ସେ ସେଥିପାଇଁ ଦଳି ଦଉଛି, ମାରି ଦଉଛି। କିନ୍ତୁ ସାଧାରଣ କ୍ଷେତ୍ରରେ ସମ୍ଭବ ନୁହେଁ, ମାରନ୍ତିନି ଅସ୍ତ୍ର ବୋଲି ଥିଓରି କହୁଛି।
କିନ୍ତୁ ଗୋଟିଏ ପଟେ ତ କୌତୂହଳ। ଶ୍ରୀଯୁକ୍ତ ପଟ୍ଟନାୟକ, ଦେଖନ୍ତୁ, ଗୋଟିଏ ପଟେ କୌତୂହଳ, ଆଉ ଗୋଟିଏ ପଟେ ଯେତେବେଳେ ଫସଲ ନଷ୍ଟ କରୁଛି ହାତୀ, ଚାଷୀ ଯେତେବେଳେ ଦେଖୁଛି ତାର ଫସଲ ନଷ୍ଟ ହେଇଯାଉଛି, ସେ ତାକୁ ଘୋଡ଼େଇବା ପାଇଁ ଉଦ୍ୟମ ହିଁ କରିବ। କାରଣ ବନ ବିଭାଗର ମଧ୍ୟ ଯଥେଷ୍ଟ କର୍ମଚାରୀ ନାହାନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ହାତୀପଲଙ୍କୁ ଘୋଡ଼େଇବା ପାଇଁ ଯେତିକି ସାଧନ ରହିବା ଦରକାର ସେତିକି ମଧ୍ୟ ସେମାନଙ୍କ ପାଖରେ ନାହିଁ ଏବଂ ସେମାନଙ୍କ ପାଖରେ ଅଭିଜ୍ଞତାର ମଧ୍ୟ ଅଭାବ ରହୁଛି ବର୍ତ୍ତମାନ ସମୟରେ। ଏବଂ ଛତିଶଗଡ଼ ଆଡ଼ୁ, ଝାଡ଼ଖଣ୍ଡ ଆଡ଼ୁ ଯେଉଁ ହାତୀ ପଶି ଆସୁଛନ୍ତି, ଏ ଗୋଟିଏ ଗୋଟିଏ ପଲରେ 70-80 ପର୍ଯ୍ୟନ୍ତ ହାତୀ, ତାଙ୍କୁ ଘୋଡ଼େଇବା ମଧ୍ୟ ସମ୍ଭବପର ହେଇପାରୁନି। ଜଙ୍ଗଲ ଯେଉଁ ପତଳା ହେଇଛି, ହାତୀ ଯିବେ କେଉଁଠିକି, ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ତାରି ଭିତରେ ଲୋକଙ୍କ ଭିତରେ ସ୍ୱାଭାବିକତା ରହିବ ଯେ ହାତୀକୁ ଘୋଡ଼େଇବା ପାଇଁ, ହାତୀକୁ ଦେଖିବା ପାଇଁ।
ନାଇଁ, ଠିକ କଥା କହିଲେ। ଯାହାର ଫସଲ ନଷ୍ଟ ହଉଛି ସେ ତ ନିଶ୍ଚୟ ପ୍ରଶ୍ନ କରିବ, ମୋର ଯଦି ଫସଲ ନଷ୍ଟ ହେଇଛି, ମୋ ଲୋକ ଯଦି ମରିଯାଉଛନ୍ତି, ମୁଁ ହାତୀକି ସୁରକ୍ଷା କାହିଁକି ଦେବି? ଏଇଟା ପ୍ରଶ୍ନ ହବ। କିନ୍ତୁ ସେଥିପାଇଁ ସରକାରଙ୍କ ତରଫରୁ ଗୋଟେ ଫସଲ ନଷ୍ଟ ହେଲେ କ୍ଷତିପୂରଣ ଦିଆଯାଉଛି, ହେକ୍ଟର ପିଛା 10,000 ବା କ୍ୟାଶ କ୍ରପ୍ ହେଇଥିଲେ 12,000 ଦିଆଯାଉଛି। ଏସବୁ ରହିଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଯୋଉମାନେ ଜଙ୍ଗଲ ପାଖାପାଖି ଗାଁ ସବୁ ଅଛି, ସେଠି ଏଇ ସବୁ ପ୍ରକାର ଧାନ ଇତ୍ୟାଦି ନ କରିକିରି ଅନ୍ୟ ଜିନିଷ, ଲଙ୍କା ମରିଚ ହେଲା, ହଳଦୀ ହେଲା, ଅଦା ହେଲା, ଯୋଉଗୁଡାକ ସେମାନେ ଖାଇବେନି ବା ସେଥିପାଇଁ ଆଟ୍ରାକ୍ଟ ହେଇକି ଆସିବେ ନାହିଁ।
ନାଇଁ, ସେ ତ ପଟ୍ଟନାୟକ, ଆଉ ଗୋଟେ ବଡ଼ ଦେଖନ୍ତୁ, ଆଠଗଡ଼ ଅଞ୍ଚଳରେ ଆମେ ପୂର୍ବରୁ ଦେଖିଛେ ଦିଗପହଣ୍ଡିର ଏଇ ଭିଜୁଆଲ ବି ଯାହା ଆସୁଛି, ହାତୀର ଅତି ନିକଟକୁ ଚାଲି ଯାଉଛନ୍ତି ଲୋକେ।
ସେଇଗୁଡାକୁ କରନ୍ତୁ,
ଯେତେବେଳେ ହାତୀ ଉତ୍ତ୍ୟକ୍ତ ହେଇ ଆକ୍ରମଣ କରୁଛି, ଦୌଡ଼ି ପଳେଇବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଝୁଣ୍ଟି ପଡ଼ି ପଡ଼ି ଯାଉଛନ୍ତି ଏବଂ ତାପରେ ହିଁ ହାତୀ ଆକ୍ରମଣ କରୁଛି। ତ କୌଣସି ଜାଗାରେ ହାତୀ ଦୌଡ଼ି ଲୋକକୁ ଦୌଡ଼ୁଥିବା ଅବସ୍ଥାରେ ତାକୁ ଧରି ପକାଇବା ଶୁଣ୍ଢରେ ବା ଆକ୍ରମଣ କରିବା ଏମିତି ନାହିଁ। ଲୋକ ହାତୀ ମୁହଁରୁ ବର୍ତ୍ତିବା ପାଇଁ ଜୋରରେ ଦୌଡ଼ି ଯିବା ବେଳେ ପଡ଼ି ଯାଉଛନ୍ତି, ତାପରେ ହାତୀ ସେମାନଙ୍କୁ ଆକ୍ରମଣ କରୁଛି। ବିଭିନ୍ନ ଜାଗାରେ ଯେଉଁ ଦୃଶ୍ୟ ଆସୁଛି ଏକଥା ହିଁ ବୟାନ କରୁଛି। ତ ପ୍ରକୃତରେ ହଁ, ତ ହାତୀ ଯେତେବେଳେ ଆକ୍ରମଣ କରିବା ପାଇଁ ଗୋଡଉଛି, ଲୋକେ କେମିତି ନିଜକୁ ଉଦ୍ଧାର କରିବେ, ସେମିତି କିଛି ଟିପ୍ସ ଅଛି କି?
ସେଇ କଥା ଆଜ୍ଞା। ନାଇଁ, ଦେଖନ୍ତୁ, ପ୍ରଥମ କଥା ତ ପାଖକୁ ଯିବେନି, କାରଣ ହାତୀ ତମେ ଦୌଡ଼ି ଦୌଡ଼ିକି ଯେତେ ବାଟ ଯିବ, ହାତୀ ତାର ଯଦି ଜୋର ଜୋର ଚାଲିବ ବି ତମକୁ ଧରି ପକେଇବ, କାରଣ ତାର ପାହୁଣ୍ଡ ଗୁଡା ବଡ ବଡ ହବ। ଗୋଟେ ମଣିଷ ଦୌଡ଼ିଲା ବେଳେ ସେ ଆତଙ୍କିତ ହେଇକି ବି ଦୌଡ଼ିବ। ଆତଙ୍କିତ ହେଇକି ଦୌଡ଼ିଲେ ଏଇ ଯୋଉ ଝୁଣ୍ଟି ପଡିବାର ସମ୍ଭାବନା ଅଛି। ତେଣୁ ପ୍ରଥମ କଥା ହେଲା, ହାତୀର କୌଣସି ନିକଟକୁ ସେମାନେ ଯିବେ ନାହିଁ। ଅତି କମରେ ସେମାନେ ଗୋଟେ ସେଫ୍ ଡିଷ୍ଟାନ୍ସ 200 ମିଟର କି 250 ମିଟର କି 500 ମିଟର ଦୂରରେ ରହିକି ଯାହା କରିବେ। ଅନେକ ସମୟ ଦେଖାଯାଉଛି ଲୋକମାନେ ହାତୀ ସାଙ୍ଗେ ସେଲ୍ଫି ନେବାକୁ ଚେଷ୍ଟା କରୁଛନ୍ତି, ହାତୀ ଦଳି ଦଉଛି। କିଏ ତାକୁ ଟେକାଟେ ପକେଇଲାଣି, ସେ ଯଦି ମାଡି ଆସିଲା, ଇଏ ଦୌଡୁଛନ୍ତି, ଦୌଡ଼ିକି ପଡିଗଲେ ହାତୀ ତାକୁ କୁଦି ଦଉଛି, ଏମିତି ବି ହଉଛି। ତେଣୁ ଆମର ପ୍ରଥମ କଥା ହେଲା ଯେ ହାତୀ ଯଦି ପଶି ଆସିଲା ଗାଁ ଭିତରକୁ, ବନ ବିଭାଗ ହୁଏତ ସାଙ୍ଗେ ସାଙ୍ଗେ ନ ଆସିପାରେ, କିନ୍ତୁ ଆମର ତ ସେମାନେ କୁହାହେଇଛି ସେମାନେ ଟ୍ରାକ୍ କରୁଥିବେ। ହାତୀ ମୁଭମେଣ୍ଟ କଲେ ସେ ଆଗରୁ ଜଣେଇବା କଥା, ସେ ଗାଁ ବାଲାଙ୍କୁ ଜଣେଇବା କଥା ଏବଂ ନିଜେ ସବୁ ନିଜର ଯାହା ସାଜ ସରଞ୍ଜାମ ଧରିକିରି, ତଲା ହେଲା, ବାଣ ହେଲା କିମ୍ବା ଟର୍ଚ୍ଚ ଲାଇଟ୍ ହେଲା, ରାତି ଯଦି ଏମିତି ଧରିକିରି ସେଠି ଇଏ କରିବା କଥା, ଲୋକମାନଙ୍କୁ ଦୂରେଇକି ରଖିବା ଦରକାର। କାରଣ ସେ ଯଦି ଘରଟେ ଭାଙ୍ଗିଦେଲେ ବି ତାର କମ୍ପେନସେସନ ମିଳିପାରିବ, କିନ୍ତୁ ଲୋକଟେ ମରିଗଲେ କଣ କେତେ ପଇସା ମିଳିବ?
ଏକ୍ଜାକ୍ଟଲି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ।
ଆଉ ମରିବ ପଇସାର କୌଣସି ଜଷ୍ଟିଫିକେସନ ନାହିଁ। ଗୋଟେ ଲୋକର ମୃତ୍ୟୁ ପାଇଁ ପଇସା ଯେତେ ଦେଲେ ବି, 5 ଲକ୍ଷ ଦିଅନ୍ତୁ କି 4 ଲକ୍ଷ ଦିଅନ୍ତୁ, ସେଇଟା ତାର ମାନେ ଯଥେଷ୍ଟ alternative ନୁହେଁ।
ଆଜ୍ଞା। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।